ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ମୋ ସହିତ ଏପଟେ ଅଛନ୍ତି ବର୍ତ୍ତମାନ ରିଙ୍କନ ଭାଇ ଆଉ ଏପଟେ ଅଛନ୍ତି ସଞ୍ଜୟ ଭାଇ। ହ୍ୟାଲୋ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରରେ ଆଉ ଭୁବନେଶ୍ୱରରୁ ଆଗକୁ ସମସ୍ତେ ଆସି ସାରିଲେଣି, କିଏ କିଏ ଆସୁଛନ୍ତି ସେଇଟା ବ୍ଲଗରେ ଆଗକୁ ଆପଣମାନେ ଜାଣିବେ। ତ ସଞ୍ଜୟ ଭାଇ ଆଉ ରିଙ୍କନ ଭାଇ ମୋତେ ବର୍ତ୍ତମାନ ଛାଡ଼ିବା ପାଇଁ ଯାଉଛନ୍ତି।
ବିଦାୟ ଦଉଛୁ, ବିଦାୟ ଆଜି ପାଇଁ ଦଉଛୁ ବିଦାୟ।
ଆଜି ପାଇଁ ବିଦାୟ। ତ ମୁଁ ଯାଉଛି ଗୋଟେ ସ୍ପେଶାଲ ଜାଗା, ଆପଣମାନେ ତ ଥମ୍ବନେଲ୍ ମାଧ୍ୟମରେ ଜାଣିସାରିବେଣି ମୁଁ କୋଉଠିକି ଯାଉଛି ଆଉ କିଏ କିଏ ଆସୁଛନ୍ତି ବୋଲି। ତ ଠିକ୍ ଅଛି, ଚାଲନ୍ତୁ ଆଉ ଲେଟ୍ କରିବାନି, ବର୍ତ୍ତମାନ ବ୍ଲଗକୁ କଣ୍ଟିନ୍ୟୁ କରିବା ଆଉ ଯାଇକି ସେ ଜାଗାରେ ପହଞ୍ଚିବା। ଆଉ ସମସ୍ତେ ଆସିଲା ପରେ ଦେଖା ହବ, ମଜାମସ୍ତି ହବ।
ଗୋଟେ ବଢିଆ ଜିନିଷ ମିସ୍ କରିଯିବ କିନ୍ତୁ।
କ'ଣଟା ଭାଇ? ପୁରୀ ଆଳୁ କଷା
ଆମର ଆଜି ଫିଷ୍ଟ ହଉଛି, 20 ଟଙ୍କା ଲେଖେ ଫିଷ୍ଟ।
ମିସ୍ କରିମି ଭାଇ, ଆଉ କ'ଣ କରିବି। ମୁଁ ଆସିଲେ ଆଉ ଥରେ ଫିଷ୍ଟ କରିବା ହେଲା।
Ready ready.
Sanjay ଭାଇ ବି ଯିବା କଥା, କେହି ଯିବେନି, ସମସ୍ତଙ୍କର କାମ ବ୍ୟସ୍ତରେ ସମସ୍ତେ ଅଛନ୍ତି, ତ ସେଥିପାଇଁ ମୋତେ ଏକା ଯିବା ପାଇଁ ପଡୁଛୁ। ଆଉ ଏମାନେ ଆସିକି ମୋତେ ବର୍ତ୍ତମାନ ଛାଡ଼ିକି ପଳେଇବେ, କାହିଁକିନା ବହୁତ ସମୟ ଅପେକ୍ଷା କରୁଥିଲେ ମୋତେ। ମୁଁ କହିଲି କି ନା ନା ତମେ ଯାଅ, ମୁଁ ଆରାମସେ ଏଠି ହଜିବିନି କୁଆଡ଼େ।
ଛୁଆ ଆମର ବଡ ହେଇଗଲାଣି।
ହଁ ତ ଠିକ ଅଛି ଭାଇ, କାଲି ଦେଖା ହବ ମର୍ଣ୍ଣିଂରେ। ସଞ୍ଜୟ ଟାଟା, ରିଙ୍କନ ଭାଇ ଟାଟା। ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଯାଉଛି ଆଉ ଓଲା ବି ବୁକ୍ କରିଦେଇଛି, ଆଉ ଭାଇ ଆଗରେ ବର୍ତ୍ତମାନ ଆମର ଚଲାଉଛନ୍ତି, ପଛଆଡ଼େ ବସିକି ବର୍ତ୍ତମାନ ମୁଁ ଯାଉଛି। ଆଉ ଦେଖନ୍ତୁ ଭୁବନେଶ୍ୱର ପୁରା ଜାମ୍, ଆଜି ପ୍ରବଳ ଜାମ୍ ପୁରା। ଫ୍ରେଣ୍ଡସ୍ ଫାଇନାଲି ଓଲାରେ ଆସିକି ବର୍ତ୍ତମାନ ମୁଁ ଆସି ଗାଡ଼ିରେ ବସିଯାଇଛି ଆଉ ବର୍ତ୍ତମାନ ଆମେ ବାହାରି ସାରିଛୁ ପୁରୀ। ଆଉ ପୁରୀ ମୋ ସହିତ କିଏ କିଏ ଯାଉଛନ୍ତି ଜାଣିଛନ୍ତି? ପଛଆଡ଼େ ଦେଖନ୍ତୁ ଏପଟେ ଆଈ ବସିଛି, ଏପଟେ ଖୁସି, ତାପରେ ଏପଟେ ଦେଖନ୍ତୁ ଆମର ପାକ ମାଉସୀ ବସିଛି, ତାପରେ ଏପଟେ ପିଙ୍କି ଅପା, ତାପରେ ଏପଟେ ମଉସା ବସିଛନ୍ତି। ମଉସା ହ୍ୟାଲୋ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ତା ସହିତ ଏପଟେ ମାମୁଁ ବର୍ତ୍ତମାନ ଗାଡ଼ି ଆମର ଚଲାଉଛନ୍ତି, ଆଉ ଜଣେ ଲୋକ ଆମ ପାଖରେ ବସିଛନ୍ତି, କିନ୍ତୁ ତାଙ୍କୁ ଆପଣଙ୍କୁ ମୁଁ ଦେଖେଇନି କାହିଁକିନା ସେ ବହୁତ ବଡ଼ ରୋଗୀ ବର୍ତ୍ତମାନ ହେଇଗଲେଣି। ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ଜୟ ଜଗନ୍ନାଥ। ମୋ ବୋଉ ବର୍ତ୍ତମାନ ବହୁତ ବଡ଼ ରୋଗୀ, କାହିଁକିନା ତାକୁ ରାସ୍ତା ସାରା ବାନ୍ତି ପ୍ରବଳ।
ଥରେ ଗାଉଛି ମୁଁ ସମସ୍ତଙ୍କ ଆଗରୁ।
ବାନ୍ତି ଥରେ ସିନା ହେଇଛି, କିନ୍ତୁ ଉଠେଇଛି ବହୁତ ଥର ହେଇଛି, ଥରେ ସିନା। ତ ବର୍ତ୍ତମାନ ଆମେ ବାହାରି ସାରିଛୁ ପୁରୀ ଅଭିମୁଖେ ଆଉ ଠାକୁରଙ୍କ ଦର୍ଶନ କରିବୁ, ଆଜି ରହିବୁ। କିନ୍ତୁ ଏତେ ପର୍ଯ୍ୟନ୍ତ ଆମେ ରୁମ୍ ଗୋଟେ ପାଉନୁ, ମାନେ ମୁଁ ଫୋନ୍ ଉପରେ ଫୋନ୍ କରି ଚାଲିଛି ସମସ୍ତଙ୍କୁ ରୁମ୍ ପାଇଁ। ରୁମ୍ ଭାରି ପ୍ରୋବ୍ଲେମ୍, କାହିଁକିନା ବର୍ତ୍ତମାନ ଜଷ୍ଟ ରଥଯାତ୍ରା ବାହୁଡ଼ା ଯାତ୍ରା ସବୁ ଯାଇଛି ସିଜିନ୍ ବର୍ତ୍ତମାନ, ତ ସେଥିପାଇଁ ରୁମ୍ ମିଳିବା ଭାରି କଷ୍ଟକର। ଦେଖିବା, ତ କାଳିଆର ଡୋରି ଲାଗିଛି, ସିଏ ଆମକୁ ଡାକିଛି, ଆମେ ପଳେଇ ଆସିଛେ, ଯାହା ବ୍ୟବସ୍ଥା ତାପରେ ସିଏ କରିବ। ଆଉ କେମିତି ଲାଗିଲା?
ଜାଗାଟା ବଢିଆ ହେଇଛି ପୁରା।
ଆଗକୁ ଆହୁରି ବଢିଆ ବଢିଆ ଜାଗା ଦେଖିବୁ। ବୋଉ କେତେ ବର୍ଷ ପରେ ପୁରୀ ଆସିଛୁ?
ପ୍ରାୟ 5 ବର୍ଷ ଖଣ୍ଡେ ହବ।
5 ବର୍ଷ ହେଲାଣି ପୁରୀ ଆସିନୁ। 5 ବର୍ଷ ପରେ ତାହେଲେ କାଳିଆ ଡାକିଛି ଆଜି।
ତମର ମାସରେ 5 ଥର ହେଇଯାଉଛି।
ଯାଅ, ଫାଇନାଲି ଆଜି ବୋଉ ଆସିଲା ନାଇଁ?
ହଠାତ୍ କିନା ପୁରା ସରପ୍ରାଇଜ କାଳିଆ ଦେଲା। ଆଉ ଖାଲି
ଯାଅ
ଗୋଟେ ମୋ ପାଇଁ ଖରାପ କରିଛନ୍ତି, ବାନ୍ତି କରେଇଦେଲେ।
ବାନ୍ତିଟା ନାଇଁ? ଠିକ ଅଛି ଭାଇ, ତୁ କେତେ ବର୍ଷ ପରେ ଆସିଛୁ?
ମୁଁ ବର୍ଷେ ହେଲା ଆସିଥିଲି।
ବର୍ଷ ହେଲା। ତାକୁ ଆଉସି
ମୁଁ 7-8 ବର୍ଷ।
7-8 ବର୍ଷ।
ତୁ ମୋଠୁ ପାରି ଦେଇଛୁ ନା?
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ଫୁଲ ବର୍ତ୍ତମାନ ଶ୍ରୀମନ୍ଦିର ଦେଖାଗଲାଣି, ଯାହା ହଉ ଜୟ ଜଗନ୍ନାଥ। ତ ଫାଇନାଲି ବର୍ତ୍ତମାନ ପୁରୀରେ ଆମେ ଆସି ପହଞ୍ଚି ଗଲୁ ଆଉ ବର୍ତ୍ତମାନ ଇନ୍ ବି କରିସାରିଲୁଣି। ଆଉ ଏପଟେ ଦେଖନ୍ତୁ କେତେ ବଢିଆ ସାଜସଜ୍ଜା କରିଛନ୍ତି ରଥଯାତ୍ରା ପାଇଁ, ବହୁତ ସୁନ୍ଦର ଲାଗୁଛି, ୱାଓ ମସ୍ତ ଲାଗୁଛି ପୁରା। ତ ଫ୍ରେଣ୍ଡସ୍ ଏତେ ପର୍ଯ୍ୟନ୍ତ ଆମେ ପୁରୀରେ ଆସି ପହଞ୍ଚିଲୁ, କିନ୍ତୁ କିଛି ବ୍ଲଗ୍ କରିନି କାହିଁକିନା ଆମେ ହୋଟେଲ ଖୋଜିବାରେ ଭାରି ବ୍ୟସ୍ତ ରହିଯାଇଥିଲୁ, କିନ୍ତୁ ଏତେ ପର୍ଯ୍ୟନ୍ତ ମାନେ ଠିକ୍ ସେ ଗୋଟେ ଭଲ ହୋଟେଲ ପାଇପାରୁନୁ। ତ ଦେଖିବା କ'ଣ ହେଉଛି, ଆମେ ଏବେ ମାଇଣ୍ଡ ସେଟଅପ୍ କରିଦେଇଛୁ, ଏବେ ଟିକେ ବୁଲାବୁଲି କରିବା, ବୁଲାବୁଲି କରିସାରିଲା ପରେ ହୋଟେଲ ଖୋଜିବା, ପାଇନେ ତ ପାଇବା, ନହେଲେ ଏଇ ଗାଡ଼ିରେ ହିଁ ଶୋଇପଡ଼ିବା। ତ ଚାଲନ୍ତୁ ପୁରୀ ଆସିଛୁ, ବୁଲାବୁଲି କରିବା, ଠାକୁରଙ୍କ ଦର୍ଶନ କରିବା। ଏବେ ତ ଆଉ ଦର୍ଶନ ହବନି, ସକାଳେ ଉଠିଲେ ଠାକୁରଙ୍କ ଦର୍ଶନ କରିବା, ଏବେ ଟିକେ ବୁଲାବୁଲି କରିଦେବା। ତ ଚାଲନ୍ତୁ ତାପରେ ଦେଖିବା କ'ଣ ହଉଛି। ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର କ୍ରସ୍ କରୁଛୁ, ଆପଣମାନେ ଦେଖିପାରୁଥିବେ ମଣିଷର ସବୁଠୁ ଶେଷ ଠିକଣା ହଉଛି ଏଇ ଜାଗା ସ୍ୱର୍ଗଦ୍ୱାର। ଫାଇନାଲି ବୋଉ ସମୁଦ୍ର କୂଳରେ ପହଞ୍ଚିଗଲ, ଏବେ ସମୁଦ୍ର ବୁଲିବ। ରାତିରେ ହିଁ ସମୁଦ୍ର ବୁଲା ହୁଏ ବେଶ କରିକି, ମେଳା ପଡିଥିବ ନା। ଆଉ ଲୋ ଆଈ ଗାଧେଇବୁ ନା ସମୁଦ୍ର? ହେଁ ଏସ୍, ମୋ ଆଈ ଫାଷ୍ଟ ଗାଧେଇବ। ମଉସା କାଲି ସକାଳେ ଗାଧେଇବା ତ?
ଆଇ ସାଙ୍ଗରେ ଲହଡି ଭାଙ୍ଗିବ, ଆଇ ସାଙ୍ଗରେ ଲହଡି ଭାଙ୍ଗିବ।
ହେଁ, ରେଡି।
ଆଣ୍ଠୁରୁ ଭାଙ୍ଗିଦିନ ଅଳ୍ପ, ମୁଁ ବସି ପାରୁନି ଆଣ୍ଠୁର ନା ପଇସା ବହୁତ ଡର।
ହଁ,
ଡର ନୁହେଁ, ଆଣ୍ଠୁର ମୁଁ ବସି ପାରିବିନି ଭାଙ୍ଗିକି। ଖାଲି ଓଦା।
ତ ଏପଟେ ଦେଖିପାରୁଥିବେ କେତେ ଭିଡ଼ ବର୍ତ୍ତମାନ। ଦେଖନ୍ତୁ ସମୁଦ୍ର କୂଳ, ଏପଟେ ସ୍ୱର୍ଗଦ୍ୱାରର ଯୋଉ ସବୁବେଳେ ହିଁ ଭିଡ଼ ରୁହେ, ଆପଣମାନେ ଜାଣିଥିବେ ଭଲ ଭାବରେ। ତ ଚାଲନ୍ତୁ ବର୍ତ୍ତମାନ ଟିକେ ସମୁଦ୍ର କୂଳ ବୁଲିବା ଆଉ ଉପଭୋଗ କରିବା। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଥିଲେ ସମୁଦ୍ର କୂଳକୁ, ଆଉ ସମୁଦ୍ର କୂଳରେ ପଶିଲା ମାତ୍ରେ ବର୍ତ୍ତମାନ ସବୁ ହଜି ଯାଇଛନ୍ତି ଆମ ପାଖରୁ। ବୋଉ, ପାକ ମାଉସୀ, ଆଈ, ମଉସା, ଖୁସି ସବୁ ହଜି ଯାଇଛନ୍ତି। ମାମୁଁ ବି, ମାମୁଁ ଗାଡ଼ି ପାଖରେ ଅଛନ୍ତି। ଆମକୁ ଫୋନ କରି ମାମୁଁକୁ ପାଇଯିବା, କିନ୍ତୁ ଏମାନଙ୍କୁ ପାଉନେ। ଏମାନେ ଫୋନ କରିକି ଆମକୁ ବି ପାଉନାହାନ୍ତି। ତ ମୋ ସହିତ ବର୍ତ୍ତମାନ କିଏ ଅଛି ଜାଣିଛନ୍ତି? ମୋ ସହିତ ବର୍ତ୍ତମାନ ଅଛି ଏପଟେ ପିଙ୍କି ଅପା। ପିଙ୍କି ଅପା, ଚୁଟି ସମ୍ଭାଳିଲ, ଉଡ଼ିଗଲା। ତ ଚାଲନ୍ତୁ, ବର୍ତ୍ତମାନ ତାଙ୍କୁ ଫୋନ ଉପରେ ଫୋନ କରୁଛୁ, ସେ କହୁଛନ୍ତି ଆମେ କୋଉଠି ଅଛେ, କିନ୍ତୁ ଭିତରେ ଅଛେ ଜାଣିପାରୁନେ। ତ ଦେଖିବା, ଖୋଜିବା କୋଉଠି ମିଳୁଛନ୍ତି। ଆଉ ଫାଇନାଲି ସମସ୍ତେ ସମୁଦ୍ର କୂଳରେ ହଜି ଯାଇଛନ୍ତି ବର୍ତ୍ତମାନ, ଆଉ ଖୋଜା ଚାଲିଛି ସମସ୍ତେ କୋଉଠି ଅଛନ୍ତି। ଆମେ ବର୍ତ୍ତମାନ ଖୋଜୁଛୁ, ଦେଖିବା କୋଉଠି ଅଛନ୍ତି, ପାଇଲେ ସିନା। ଫାଇନାଲି ବର୍ତ୍ତମାନ ସମସ୍ତେ ମିଳି ଯାଇଛନ୍ତି। ଯୋଉ ଜାଗାରେ ସମସ୍ତଙ୍କୁ ମାନେ ହଜିଥିଲୁ ଯୋଉ ଜାଗାରେ, ସେଇ ଜାଗାରେ ସମସ୍ତେ ମିଳିଲେ। କୋଉଠି ଥିଲ ତମମାନେ?
ସବୁଆଡେ ଆସିଲୁଣି ଲହଡି ଭାଙ୍ଗି।
ଆମେ ତମମାନଙ୍କୁ ଖୋଜୁଛୁ, ତମେ ଆମକୁ ଖୋଜୁଛ। ଚାଲ ଆଉଥରେ ବୁଲିବା। କହୁଛି ବୋଉ, କଣ ହଜିଗଲୁ?
ତମେ ବୁଲିବନି? ଏପଟେ ଯାଇକି ଏପଟେ ବୁଲି ସାରିଲାଣି।
ହେଁ, ସମୁଦ୍ର କୂଳରେ ହଜି ଯାଉଛନ୍ତି ଏମାନେ, ଦେଖ।
ଆମେ ତମକୁ ଖୋଜୁ, ତମେ ଆମକୁ।
ହଁ, ଠିକ। ଇଏ କଣ କିଣିଲାଣି?
ଏଇଟା ତାର ଗୁରୁଜୀ।
ଏ
ବୁଲିବା ଚାଲ।
କହିଲେ ଆଣ୍ଟି ଆଣ୍ଟି, ମୁଁ ଏଇଟା ନେବି। ଏତେ ଜିନିଷ ଭିତରୁ ସେଇଟା ବାଛି।
ହଉ ଚାଲ, ଆଉ ଟିକେ ବୁଲିବା ଚାଲ। ମଉସା କୁଆଡେ ଗଲେ?
ଥକି ଗଲେ।
ତ ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ବର୍ତ୍ତମାନ ଏପଟେ ମାଉସୀ ଆଉ ଝିଆରୀ ବର୍ତ୍ତମାନ ବାଛୁଆରେ ଲାଗିଛନ୍ତି କାନଫୁଲ। ମୋ ପାଇଁ ଗୋଟେ କାନଫୁଲ ବାଛିବ ନା? ହଁ ଭାଇ, ମୋ ପାଇଁ କାନଫୁଲ ମିଳିବ? ହେଁ,
ନାଇବୁ ଯଦି କିଣିଦବା।
ନାଇଁ ଯଦି କିଣିଦେବି। ମୋର ବା କାନଫୁଲ ଅଛି ଅଲରେଡି, ପିନ୍ଧିଛି ମୁଁ ଏଇଟା। ନା, ଲେଡିଜ କାନଫୁଲ ମୁଁ ପିନ୍ଧେନି,
ଜେନ୍ସ ବି ଥିବ।
ଜେଣ୍ଟସ କାନଫୁଲ ରଖିଛ ଭାଇ?
ଜେନ୍ସ ପରା, ଏଇଆ ଜେନ୍ସ।
ଜେଣ୍ଟସ ନାହିଁ। ହଁ, ସେୟା ଜେଣ୍ଟସ ବା। କଣ କହିମି ବୋଉ।
ଏଇଟା
ତ ବର୍ତ୍ତମାନ ଆସିଲେ ମତେ ଦେଖନ୍ତୁ ଏପଟେ କାନଫୁଲ ବାଛିବାରେ ବର୍ତ୍ତମାନ ବ୍ୟସ୍ତ ହେଇଯାଇଛନ୍ତି ଦୁଇ ଜଣ। ଆଉ ସେପଟେ ସମସ୍ତେ ଥକିକି ବସିଛନ୍ତି। ଆଉ କେହି କହିଲେ ଆମେ ବୁଲିବାନି, ଆମେ ଦେଇକିନା ବସିବା ବର୍ତ୍ତମାନ। ଆଉ ମାମୁଁ ସେପଟେ ରୁମ୍ ଖୋଜୁଛନ୍ତି ବର୍ତ୍ତମାନ।
ଏତେ ବାଟ ଆସିକି ଆମେ କାନଫୁଲ ନଉଛୁ।
ହେଁ,
ଏତେ ବାଟ ଆସିକି ଆମେ କାନଫୁଲ ନଉଛୁ।
ଏନ୍ ବୁଲିବା ଲୋକ ସବୁ ଏଇଠି ବସିଛ ନାଇଁ? ହେଁ, ମୋ ମଉସାଙ୍କୁ ଦେଖନ୍ତୁ, ଝାଳ ବୋହିଲାଣି ପୁରା ବୁଲି ବୁଲିକା। ଆଇ, ତୁ କେତେ ବୁଲିଲୁ କିଲୋ? ଆସିଲି ବସିଲୁ ଲାଷ୍ଟର। ହେଁ, ବୁଲି ବୁଲି ବୋଉ ଲାଷ୍ଟରେ ଏକା ମୋ ସହିତ ଯାଇକି ବୁଲିକି ଆଇଲା। ପାକ ମାଉସୀ ତାର ବୁଲିଲାନି, ତାର ବି ଇଏ
ନା, ମୁଁ ବୁଲି ବୁଲି ଥକି ଗଲିଣି, ମୁଁ ବସି ପଡିଲି ଆସିକି।
ସବୁ ଥକି ଯାଉଛ, ବୁଲି ତ ଆସିଛ ନା?
ସେ ମୁଣ୍ଡରେ ମୁଣ୍ଡ ବୁଲିକି ଆସିଲୁଣି ଆଉ।
ନା, ଆଜି ଦିନ ସାରା ମାନେ ହସ୍ପିଟାଲରେ ଚାଲି ଚାଲି ସେଇଠି ଇଏ ହେଇଗଲାଣି।
ଓକେ, ଠିକ ଅଛି। ସେ କଣ ଖାଉଛି? କଣ ଖାଉଥିଲ? ଏ ତାର ଲାଜ। ଆଉ ତମେ କଣ ଆଣିଲେ ମ୍ୟାଡାମ?
ପାଣି ବୋତଲ କିଣିକି ଆଣିଛ ନା ସେଇ ସମୁଦ୍ରରୁ ପୁଡେ ଆଣିଲ?
ସିଏ ଏଇଟା ନେଇକି ଯିବ, ଟେଷ୍ଟ କରିବ ସମୁଦ୍ର ପାଣି ଲୁଣ ହୁଏ ନା ନାହିଁ, ବୁଝିପାରିଲ ନା?
ଓହୋ,
ଶୁକେଇକି ଏଇଟା ଦେଖିବ। ବର୍ତ୍ତମାନ ଫାଇନାଲି ଆମେ ଆସି ରୁମରେ ପହଞ୍ଚି ଗଲୁ। ଆଉ ବେଶୀ କିଛି ମୁଁ ବ୍ଲଗ କରିନି। ତ ଫାଇନାଲି ଟିକେ ବର୍ତ୍ତମାନ ଫ୍ରେଶ ହେଇଯାଇଛି, ଡ୍ରେସ୍ ଚେଞ୍ଜ କରିଦେଇଛି ଏବେ। ତ ବର୍ତ୍ତମାନ ଯିବୁ ଆମେ ସମସ୍ତେ ଖାଇବା ପାଇଁ। ଆଉ ଏପଟେ ବୋଉ ପୁରା ଦେଖନ୍ତୁ, ତାର ପୁରା ରେଷ୍ଟ ବର୍ତ୍ତମାନ, କାହିଁକି ନା ସିଏ ବର୍ତ୍ତମାନ ପୁରା ପେସେଣ୍ଟ, ସେ ପୁରା ପେସେଣ୍ଟ ଦେଖନ୍ତୁ। ଆଉ ଯାହାଫଳରେ କି ସେ ବୁଲିବାକୁ ଆସିଲେ ତାର ଅବସ୍ଥା ସବୁବେଳେ ଏମିତି ହିଁ ହୁଏ ବେଶୀ ଦୂରକୁ, ସେଥିପାଇଁ ସେ ବୁଲିବା ପାଇଁ ଯାଏନି। ହଁ ନା ବୋଉ? ଆଉ ଏପଟେ ଦେଖନ୍ତୁ ମୋ ପାକ ମାଉସୀକୁ, ସେ ପଇସା ବଞ୍ଚେଇବ ବୋଲି ଦେଖନ୍ତୁ ଏପଟେ କଣ ନେଇକି ଆସିଛି, ମୁଢି ତା ସହିତ ଏ ସବୁ ନେଇକି ଆସିଛୁ।
ଯାହା କହୁଛୁ କହ। ହଉ ଦେ, ନେ ନେ ଟିକେ ନେ। ଏଇଟା କିଏ ଖାଇଲା ଦେଖ ତ।
ଯାଉ, ମୋ ମାଉସୀ ଠିକ ପଇସା ବଞ୍ଚେଇ ପାରିବ ନା ବୋଉ?
ଏଇ ବ୍ୟବସ୍ଥା କରିଛି ସେ ନା ମୁଁ ଖାଇନି।
ନେ ଟିକେ ନେ।
ମତେ ବାନ୍ତି।
ଚାଲ, ତ ସମସ୍ତେ ପଳେଇଲେନି, ଆମେ ବି ଚାଲନ୍ତୁ ବର୍ତ୍ତମାନ ପଳେଇବୁ ଖାଇବା ପାଇଁ। ବୋଉ ଜଲ୍ଦି ଆ, ଆ ଜଲ୍ଦି ଆସୁନୁ, ପାଖ ମାଉସୀ ଖାଇ ଆସିବୁ। ଆମେ ସମସ୍ତେ ଖାଇବା ପାଇଁ ଯାଇଥିଲୁ, କିନ୍ତୁ କେହି ଖାଇଲୁନି। ବର୍ତ୍ତମାନ ପଳେଇ ଆସିଛୁ ରୁମକୁ ଖାଇବା ନେଇକି। ଆଉ ଏପଟେ ସମସ୍ତେ ବର୍ତ୍ତମାନ ଖାଇବାରେ ପୁରା ବ୍ୟସ୍ତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବିନି, ମୁଁ ବର୍ତ୍ତମାନ ଖାଇଦେବି। ଆଉ ପାକ ମାଉସୀ ତାର ମୁଢି ଖାଇକି ପୁରା ଶୋଇ ପଡିଛି ଏପଟେ ଦେଖନ୍ତୁ। ପାକ ମାଉସୀ ତୋ ସହିତ ଆସିଲେ ମୋ ପଇସା ବି ଠିକ ବଞ୍ଚିଗଲ। ମାଉସୀ କାହିଁକି ମିଛରେ ଶୋଉଛୁ ନା?
ତୁ ମତେ ନେଇ ଆସିବୁ, ମୁଁ ତୋ ପଇସା ବି ବଞ୍ଚେଇଦେବି।
ଠିକ ଅଛି, ଏଥର ତତେ ନେଇକି ଆସିବି। ଆଉ ଏପଟେ ଦେଖନ୍ତୁ ସବୁ ଖାଇବାରେ ବ୍ୟସ୍ତ। ତ ମୋ ପାଇଁ କଣ ଅଛି, ମୋ ଭାଗ କଣ ଅଛି? ଏପଟେ ଆମ ଭାଗ ଟିକେ ଆମେ ନେଇ ଆସିଲୁ ବର୍ତ୍ତମାନ।
ପୁରା ପନିର ସହିତ ରୁଟି, ପୁରା ଭେଜ୍ ଆଇଟମ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ବର୍ତ୍ତମାନ ଖାଇଦେବୁ। ଆଉ ଖାଇବାଟା ମୋର ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ଖାଇନେବି। ଆଉ କାଲି ସକାଳେ ଉଠିଲେ ଆମେ ସମସ୍ତେ ସି ବିଚ୍ ଯିବୁ, ଗାଧେଇବୁ, ତାପରେ ଠାକୁରଙ୍କ ଦର୍ଶନ କରିବୁ, ଖୁବ୍ ସାରା ମଜାମସ୍ତି ହବ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି କରୁଛୁ, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟାଟା। ସବୁ ପଟେ ଖାଇବାରେ ବ୍ୟସ୍ତ, କେହି ଟାଟା କରୁନାହାନ୍ତି। ଟାଟା ସମସ୍ତେ କୁହ, ଟାଟା।